ଦର୍ଶକ ବନ୍ଧୁ, ରିସେଣ୍ଟଲି ରିଲିଜ୍ ହୋଇଥିବା ନବକଳେବର ଫିଲ୍ମରେ ହିରୋ ଜ୍ୟୋତିଙ୍କ ସହ ନଜର ଆସିଛନ୍ତି ଶିବାନୀ, ଆଉ ଖୁବ୍ ଦମଦାର ଅଭିନୟ ମଧ୍ୟ କରିଛନ୍ତି। ଆଉ ଏବେ ଚର୍ଚ୍ଚା ହେଉଛି, ନୂଆ ନୂଆ ବାହା ହୋଇଥିବା ସ୍ୱାମୀଙ୍କୁ ଅନ୍ୟ ହିରୋଇନଙ୍କ ସହ ଦେଖି ମନ ଦୁଃଖରେ ଅଛନ୍ତି ସିମ୍ରନ। କ'ଣ ଏହା ସତ କି? ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଆପଣ ତ ଜାଣିଥିବେ, ଜ୍ୟୋତି ସିମ୍ରନ ଏଇ ରିସେଣ୍ଟଲି ବାହା ହୋଇଥିଲେ, ଆଉ ତା ପୁଣି ଲଭ୍ ମ୍ୟାରେଜ୍। ତେବେ ଶିବାନୀଙ୍କ ସହ ଜ୍ୟୋତିଙ୍କ ଏକ ସୁନ୍ଦର ଓ ଦମଦାର ଫିଲ୍ମ ନବକଳେବର ଆସିଛି, ଆଉ ଏ ସିନେମାକୁ ଜ୍ୟୋତିଙ୍କ ସହ ଦେଖିବାକୁ ମଧ୍ୟ ଚାହିଁଥିଲେ ସିମ୍ରନ। ଆଉ ଏଥିରେ ଜ୍ୟୋତି ଓ ଶିବାନୀଙ୍କ ଖୁବ୍ ଦମଦାର ଅଭିନୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ମିଡ଼ିଆ ଆଗରେ ସିମ୍ରନ କହିଥିଲେ କିଛି ଏପରି, ଯାହାକୁ ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ତାଙ୍କୁ ପଚରାଯାଇଥିଲା କି କ'ଣ ଆପଣ ଜେଲସ୍ ଫିଲ୍ କରୁଛନ୍ତି କି, କାରଣ ଆପଣଙ୍କ ସ୍ୱାମୀ ଅନ୍ୟ ଜଣେ ହିରୋଇନଙ୍କ ସହ ଆକ୍ଟିଂ କରିଛନ୍ତି? ଏହାର ଉତ୍ତରରେ ସେ କହିଥିଲେ, ମୁଁ ବି ଜଣେ ଅଭିନେତ୍ରୀ, ମୁଁ ଜାଣିଛି କ୍ୟାମେରା ସାମ୍ନାରେ କିପରି ଅଭିନୟ କରିବାକୁ ହୁଏ, ତେଣୁ ମୁଁ ଆଦୌ ଜେଲସ୍ ଫିଲ୍ କରୁନାହିଁ। ତେବେ ନିକଟରେ ଖୁବ୍ ଧୁମଧାମରେ ହୋଇଥିଲା ଜ୍ୟୋତି ଓ ସିମ୍ରନଙ୍କ ବାହାଘର। ବଲିଉଡର ଅନେକ ନାମୀ ଦାମୀ ହିରୋ ହିରୋଇନ୍ ଏଥିରେ ଯୋଗ ଦେଇଥିଲେ, ଆଉ ଏବେ ଦୁହେଁ ଖୁବ୍ ଖୁସିରେ ମଧ୍ୟ ଅଛନ୍ତି। ଆଉ ଶିବାନୀଙ୍କ ସହ ଜ୍ୟୋତିଙ୍କ ସୁନ୍ଦର ଓ ଦମଦାର ଅଭିନୟ ଦେଖି ବରଂ ଖୁସି ହୋଇଛନ୍ତି ସିମ୍ରନ। ଆଉ ଏ ନବକଳେବର ଫିଲ୍ମଟି ରିଲିଜ୍ ହୋଇସାରିଛି, ଆଉ ଦେଖିବାକୁ ମଧ୍ୟ ସେ ଦର୍ଶକମାନଙ୍କୁ ଅନୁରୋଧ କରିଛନ୍ତି। Bureau report, News 18 Odisha.